ଶ୍ରୀମନ୍ଦିର ବନ୍ଦ ନେଇ ତେଜୁଛି ଅସନ୍ତୋଷ। ତୁରନ୍ତ ଖୋଲିବା ଦାବିରେ ସିଂହଦ୍ୱାରରେ ବିକ୍ଷୋଭ ପ୍ରଦର୍ଶନ କଲା ଜଗନ୍ନାଥ ସେନା। ମଲ୍‌ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁ ଖୋଲା ଥିବା ବେଳେ 4 କୋଟି ଓଡ଼ିଆଙ୍କ ଆରାଧ୍ୟଙ୍କ ଦର୍ଶନ ବନ୍ଦ ରହିବାରୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସହ କେବଳ ଯେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଜଡ଼ିତ ଅଛି ତା ନୁହେଁ, ବରଂ ଅନେକ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ବଞ୍ଚିବାର ମାଧ୍ୟମ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଯେବେ ଗହଳି ଲାଗେ, ସେତେବେଳେ ଅନେକ ଛୋଟ ବଡ଼ ବ୍ୟବସାୟୀଙ୍କର ଚୁଲି ଜଳେ। ପୁରୀରେ ପର୍ଯ୍ୟଟନ ହିଁ ରୋଜଗାରର ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଶ୍ରୀମନ୍ଦିର ବନ୍ଦ ହୋଇଯିବା ପରେ ଶ୍ରଦ୍ଧାଳୁଙ୍କ ସହ ଅନେକ ବ୍ୟବସାୟୀଙ୍କୁ ମଧ୍ୟ ଧକ୍କା ଲାଗିଛି। ଏହାରି ଭିତରେ ଯେଉଁ ଅସନ୍ତୋଷ କୁହୁଳିଛି, ତାହାର ଫଳସ୍ୱରୂପ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡାଉନ୍ ଡାଉନ୍ ଶବ୍ଦରେ କମ୍ପିଛି ସିଂହଦ୍ୱାର। ଶ୍ରୀମନ୍ଦିର ଖୋଲିବାକୁ ନେଇ ସିଂହଦ୍ୱାରରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ଗତ 10 ତାରିଖ ଠାରୁ ଶ୍ରୀମନ୍ଦିର ବନ୍ଦ ରହିଛି। ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ନିର୍ଦ୍ଦେଶନାମା ବଳବତ୍ତର ରହିବ। ମଲ୍‌ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ଖୋଲା ରହିଥିବା ବେଳେ ଶ୍ରୀମନ୍ଦିର ବନ୍ଦ ରହିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଭକ୍ତ। ଅନ୍ୟପଟରେ ନୀତିକାନ୍ତି ପାଇଁ ସେବାୟତ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ଏ ପ୍ରକାର ନିଷ୍ପତ୍ତି ନେଇଥିବା ବେଳେ ମାସର ଶେଷ ଦର୍ଶନ ଅର୍ଥାତ୍ ଜାନୁଆରୀ 8 ତାରିଖ ସନ୍ଧ୍ୟାରେ ହୋଇଥିବା ଗହଳି ହିଁ ସଂକ୍ରମଣର ବୃଦ୍ଧିରେ ସହାୟକ ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନାର ଆବାହକ। ଚାରିଦ୍ୱାର ଖୋଲାଯାଇପାରିଲେ ଭିଡ଼ ମଧ୍ୟ ରୋକାଯାଇପାରିବ ବୋଲି ସେ ମତ ରଖିଛନ୍ତି। କରୋନାର ଭୟାବହତା କମିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଏଭଳି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ୟପଟରେ କୋଭିଡ ଗାଇଡଲାଇନ ମଧ୍ୟରେ ସ୍ୱତନ୍ତ୍ର କିଅସ୍କ ସାହାଯ୍ୟରେ ପୂର୍ବଭଳି ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଅନୁରୋଧ କରିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସମସ୍ତଙ୍କର ଭାବାବେଗ ରହିଥିବା ବେଳେ ଦୀର୍ଘଦିନ ଶ୍ରୀମନ୍ଦିର ବନ୍ଦ ରହିବାରୁ ସାଧାରଣରେ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ପର୍ଯ୍ୟଟକମାନେ ଶ୍ରୀକ୍ଷେତ୍ର ଆସିଥାନ୍ତି ଜଗା ଦର୍ଶନର ଲାଳସା ନେଇ, କିନ୍ତୁ ଶ୍ରୀମନ୍ଦିର ବନ୍ଦ ରହିବା ଫଳରେ ଭକ୍ତଙ୍କ ଭାବାବେଗକୁ କୁଠାରାଘାତ ହୋଇଛି। ସରକାର ଏଭଳି ନିଷ୍ପତ୍ତିକୁ ପରିବର୍ତ୍ତନ କରି ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଜଗା ଦୁଆର ଖୋଲିବାକୁ ମତ ପ୍ରକାଶ ପାଇଛି। ଗତ 10 ତାରିଖ ଠାରୁ ମାସ ଶେଷ ଅର୍ଥାତ୍ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ତେବେ ସାମ୍ପ୍ରତିକ କରୋନାର ଭୟାବହତା କମିଥିବା ବେଳେ ଶ୍ରୀମନ୍ଦିର ଖୋଲିବା ନେଇ ଦାବି ଜୋର ଧରିଛି। ଦେଖିବାକୁ ବାକି ରହିଲା, ଭକ୍ତଙ୍କ ଭାବାବେଗ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପରିବାରକୁ ଦୃଷ୍ଟିରେ ରଖି କି ପଦକ୍ଷେପ ନେଉଛି ପ୍ରଶାସନ।